ତାରାତାରିଣୀ ମନ୍ଦିର ଯାଇଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଭୋରରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ 5ଟି ସଚିବ। ପ୍ରଥମେ ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିରର ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ପୂଜକଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଏହାସହ ସେଠାରେ ଲୋକଙ୍କୁ ମିଳୁଥିବା ସମସ୍ତ ସୁବିଧା ନେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ତାରାତାରିଣୀ ମନ୍ଦିରର ବିକାଶ ନେଇ କୌଣସି ସହାୟତା ମିଳିପାରେ ବୋଲି ଆଶା ରହିଛି। ଏହାପରେ ନନ୍ଦିକା ବାଳକୃଷ୍ଣପୁର ଡି ପାଟପୁର ସରକାରୀ ୟୁଜି ହାଇସ୍କୁଲ ପରିଦର୍ଶନ କରିଛନ୍ତି। ସେହିଭଳି ସାହାପୁର GP high school, Bhabandha JCC high school, Belagaon Raghunath Vidyapeeth, Gandala Ganesh Vidyapeeth, Durbandha panchayat high school ଏବଂ ଦୟାପଲ୍ଲୀ ୟୁଜି ହାଇସ୍କୁଲ ପରିଦର୍ଶନ କରିଛନ୍ତି 5ଟି ସଚିବ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମେ ତାରାତାରିଣୀ ମନ୍ଦିରରେ ଯାଇ ପହଞ୍ଚିଥିଲେ ଏବଂ ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହିତ ବିକାଶମୂଳକ କାର୍ଯ୍ୟର ସେ ତଦାରଖ କରିଛନ୍ତି ଏବଂ ମନ୍ଦିରର ବିଭିନ୍ନ ଉନ୍ନୟନ ସମ୍ପର୍କରେ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ 5ଟି ସଚିବଙ୍କ ସହିତ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଲୋକଙ୍କ ସହିତ ଲୋକଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ନେଇ ମଧ୍ୟ ସେମାନେ ଆଲୋଚନା କରିଥିଲେ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମେ ତାରାତାରିଣୀ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଏହାପରେ ଅନେକ ସ୍କୁଲ ଗୁଡ଼ିକ ମଧ୍ୟ ପରିଦର୍ଶନ କରିଛନ୍ତି। ସେ କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ, ନିଶ୍ଚିତ ରୂପେ ସୁନିତା, ସର୍ବପ୍ରଥମେ ତ ମୁଁ କହିବି ଗଞ୍ଜାମ ବାସିନ୍ଦାଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଗଞ୍ଜାମ ବାସିନ୍ଦାଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ତାରାତାରିଣୀ, ତାଙ୍କର ପୀଠର କେମିତି ବିକାଶ କରାଯାଇପାରିବ ସେ ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି। କାରଣ ଆଜି ପ୍ରତ୍ୟୁଷରେ 5Tର ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ପହଞ୍ଚିଥିଲେ, ଅଚାନକ ତାରାତାରିଣୀ ମନ୍ଦିର ପୀଠରେ ପହଞ୍ଚିଥିଲେ। ସେଠି ମାଙ୍କର ଦର୍ଶନ ମଧ୍ୟ କରିଥିଲେ ଆଉ ଏହାପରେ ସେଠିକାର ଯେଉଁ ସେବକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ମନ୍ଦିର ପରିଚାଳନା ବୋର୍ଡ ଯେଉଁ କମିଟି ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଉପସ୍ଥିତ ମଧ୍ୟ ତାଙ୍କ ସହିତ ଥିଲେ ନିଜେ ଖୋଦ୍ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମନ୍ଦିରର ବିକାଶ ଉପରେ ବର୍ତ୍ତମାନ ସରକାର ବେଶ ଯତ୍ନବାନ ଅଛନ୍ତି, ବେଶ ଗୁରୁତ୍ୱାରୋପ କରୁଛନ୍ତି। କାରଣ ଓଡ଼ିଶାର ବିଭିନ୍ନ ଯେଉଁ ପୀଠ କଥା ଯଦି ଆମେ ଦେଖିବା, ଯେମିତିକି ନିକଟରେ ମା ସମଲେଶ୍ୱରୀଙ୍କର ପୀଠ କଥା ଯଦି ଦେଖିବା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ପହଞ୍ଚିଥିଲେ। ଏହାପରେ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଥିଲେ, ସେଠିକାର ବିକାଶ ପାଇଁ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆହେଇଛି। ଯେମିତି ପୁରୀ ମନ୍ଦିରର ମଧ୍ୟ, ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଯେମିତି ସୌନ୍ଦର୍ଯ୍ୟକରଣ ବିକାଶ ପାଇଁ ଯେମିତି ପଦକ୍ଷେପ ନିଆଯାଇଛି। ତ ସମସ୍ତେ ଅପେକ୍ଷା କରିଥିଲେ ଗଞ୍ଜାମ ଜିଲ୍ଲା ଉପରେ କେବେ ପାଳି ପଡ଼ିବ, ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ଐତିହାସିକ ପୀଠ ରହିଛି, ଯେଉଁ ଆଧ୍ୟାତ୍ମିକ ପୀଠ ରହିଛି, ତାର କେବେ ପାଳି ପଡ଼ିବ। ଆଉ ସେଇ ପାଳି ମଧ୍ୟ ପଡ଼ିସାରିଛି, କାରଣ ଆଜି ପ୍ରତ୍ୟୁଷରୁ ନିଜେ 5ଟି ସଚିବ ସେ ଆଜି ଆସି ମାଙ୍କର ଦର୍ଶନ କରିଛନ୍ତି ଆଉ ଏ ସହିତ ଅଞ୍ଚଳ ବାସିନ୍ଦାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କିପରି ମନ୍ଦିରର ବିକାଶ କରାଯାଇପାରିବ, କିପରି ମନ୍ଦିରକୁ ଆହୁରି ଅଧିକ ସୌନ୍ଦର୍ଯ୍ୟକରଣ କରାଯାଇପାରିବ। ଏଠି ମୁଁ ସୁନିତା କହି ରଖେ ଯେ ଏମିତି ତ ଦୀର୍ଘ ବର୍ଷ ହେଲା ଚାଲିଛି, କାରଣ ମନ୍ଦିରର ଯେଉଁ ନବୀନୀକରଣ ସହିତ ମନ୍ଦିରର ବିକାଶ, ମନ୍ଦିରର ସୌନ୍ଦର୍ଯ୍ୟକରଣର ପ୍ରକ୍ରିୟା ଚାଲିଛି, କିନ୍ତୁ ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ସେ ଦିଗରେ ଆହୁରି ଅଧିକ ଅର୍ଥ ପ୍ରଦାନ କରିବା ପାଇଁ, ଅର୍ଥ ମଞ୍ଜୁର କରିବା ପାଇଁ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଆମେ କହିପାରିବା ତା ଅଞ୍ଚଳ ବାସିନ୍ଦାଙ୍କୁ ଖୁସି କରିବ, ଏହା ସହିତ ଗଞ୍ଜାମ ବାସିନ୍ଦାଙ୍କୁ ମଧ୍ୟ ଖୁସି କରିବ। କେବଳ ସେତିକିରେ ସୀମିତ ରହିନି 5ଟି ସଚିବଙ୍କର ଗସ୍ତ। ବର୍ତ୍ତମାନ ସେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଯେଉଁ 21ଟି ପଞ୍ଚାୟତ ଅଛି, 21ଟି ପଞ୍ଚାୟତର ଯେଉଁ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ ଅଛି, ସରକାରୀ ବିଦ୍ୟାଳୟ କଥା କୁହନ୍ତୁ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କଥା କୁହନ୍ତୁ, ସେସବୁ ମଧ୍ୟ ସେ ବୁଲୁଛନ୍ତି, ସେଠିର ବାସ୍ତବ ଚିତ୍ର ମଧ୍ୟ ସେ ଦେଖୁଛନ୍ତି। ଏହା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି ପିଲାମାନଙ୍କ ସହିତ ସେ ସିଧାସଳଖ ଆଲୋଚନା କରି ତାଙ୍କର ମତାମତ ମଧ୍ୟ ନେଉଛନ୍ତି ଯେ କ'ଣ ସବୁ ଅଭାବ ଅସୁବିଧା ରହିଛି। କେଉଁଠି ସ୍କୁଲ ଖେଳ ପଡ଼ିଆ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ତ ଆଉ କେଉଁଠି ଭିତ୍ତିଭୂମିର ବିକାଶ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପିଲାମାନଙ୍କ ସହିତ ଆମେ ଆଲୋଚନା କଲୁ, ସେମାନେ ବେଶ ଖୁସି ଅଛନ୍ତି ଏଥିପାଇଁ ଯେ ନିଜେ 5ଟି ସଚିବ ଉପସ୍ଥିତ ରହି ପିଲାମାନଙ୍କର ପାଠପଢ଼ା ଉପରେ।
ସିଧାସଳଖ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ହିଞ୍ଜିଳିରୁ। ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଆଜି ଗସ୍ତ କରିଛନ୍ତି 5ଟି ସଚିବ ଏବଂ ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିଛନ୍ତି। ପ୍ରଥମେ ତାରାତାରିଣୀ ମନ୍ଦିର ଯିବା ପରେ ବିଭିନ୍ନ ହାଇସ୍କୁଲ ସେ ପରିଦର୍ଶନ କରିଛନ୍ତି। ଯେମିତି ଆପଣ ପ୍ରକାଶ କହୁଥିଲେ, ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ଆଜି 5ଟି ସଚିବ ଏବଂ ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଶା ଉଜ୍ଜୀବିତ ହୋଇଛି। କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ନିଶ୍ଚିତ ରୂପେ ସବୁ ମହଲରେ ଏଥିପାଇଁ ଖୁସି ପ୍ରକାଶ ପାଉଛି। ଏଥିପାଇଁ ବିଶେଷ କରି ଆମେ ଯଦି କହିବା, ପୂର୍ବରୁ ଯେଉଁ କହୁଥିଲି ସ୍କୁଲ କର୍ତ୍ତୃପକ୍ଷ, ଯେଉଁ ସ୍କୁଲର ଯେଉଁ ଟିଚର୍ସ ମାନେ ଅଛନ୍ତି, ସ୍କୁଲର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେମାନେ ମଧ୍ୟ ଖୁସି ଜାହିର କରୁଛନ୍ତି ଏଥିପାଇଁ ଯେ ନିଜେ ସରକାରଙ୍କ ତରଫରୁ ଜଣେ ପ୍ରତିନିଧି ଆସିଛନ୍ତି, ଅର୍ଥାତ୍ 5T ସଚିବ ଆସିଛନ୍ତି। ତ ଏହା ସହିତ ସେ ନିଜେ ଦେଖୁଛନ୍ତି ବାସ୍ତବ ଚିତ୍ର କ'ଣ ଅଛି, କ'ଣ ପ୍ରକୃତରେ ଅଭାବ ଅସୁବିଧା ରହିଛି, ତାହା କିପରି ଦୂର କରାଯାଇପାରିବ। ଆଉ ଏହା ସହିତ ସିଧାସଳଖ ସେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, ଯାହା ସବୁ ଅଭାବ ଅସୁବିଧା ସେ ପରିଲକ୍ଷିତ କରୁଛନ୍ତି ତାହା କିପରି ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ନିର୍ଦ୍ଦେଶ ଦେବା ସହିତ ଆର୍ଥିକ ମଞ୍ଜୁର କରିବା ପାଇଁ ମଧ୍ୟ ସେ ସେଠି ନିର୍ଦ୍ଦେଶ ଦେଉଛନ୍ତି। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଅଞ୍ଚଳ ବାସିନ୍ଦା, ବିଶେଷ କରି ଯେଉଁ ପିଲାମାନଙ୍କର ବାପା ମା ମାନେ ଜଡ଼ିତ ଅଛନ୍ତି ସେ ସ୍କୁଲ ସହିତ, କାରଣ ଅଭିଭାବକମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ଯେତେବେଳେ କି ଗୋଟେ ସମୟ ଥିଲା ଯେତେବେଳେ କି ଅନେକ ପିଲାମାନେ ଅଞ୍ଚଳର ସ୍କୁଲକୁ ଛାଡ଼ି ଦୂର ସ୍କୁଲକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ତ ସେଇଟା ଗୋଟେ ବଡ଼ ସମସ୍ୟା ଦେଖାଥିଲା, ଯାହାଫଳରେ କି ଅନେକ ଗୁଡ଼ିଏ ସ୍କୁଲକୁ ବନ୍ଦ କରିଯାଇଥିଲା। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଅଭିଭାବକ ମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି ଏଥିପାଇଁ ଯେ ସେମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି ଯେହେତୁ ସ୍କୁଲର ଯଦି ବିକାଶ କରାଯାଇପାରେ, ସ୍କୁଲର ଯଦି ଅଭାବ ଅସୁବିଧା ଦୂର କରାଯାଏ, ତାହେଲେ ସେମାନେ ସେ କଥା ମଧ୍ୟ ଚିନ୍ତା କରିବେନି ଯେ ପିଲାମାନଙ୍କୁ ଅନ୍ୟ କୌଣସି ସ୍କୁଲକୁ ନେବେ ବୋଲି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।